So hello dear students, welcome back to our YouTube channel Biren Sir Odia. ମୁଁ ବିଶ୍ୱଜିତ ସାର୍ ଆପଣମାନଙ୍କୁ ଆଜିର କ୍ଲାସ୍ରେ ସ୍ୱାଗତ ଜଣାଉଛି। ଆଶା କରେ ପିଲେ ସମସ୍ତେ ଭଲରେ ଥିବେ, ପ୍ରିପାରେସନ୍ ମଧ୍ୟ ଆପଣମାନଙ୍କର ବହୁତ ବଢ଼ିଆ ସେ ଚାଲିଥିବ। ଆଜି ଆମେ ଏହି ଭିଡ଼ିଓରେ ପରିସୀମା, କ୍ଷେତ୍ରଫଳ ଏବଂ ଆୟତନର ମୋଷ୍ଟ ଇମ୍ପୋର୍ଟାଣ୍ଟ 25ଟି କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଲାଇକ୍ କରିନାହାନ୍ତି, ତେବେ ନିଶ୍ଚିନ୍ତ ଭାବରେ ଲାଇକ୍ ଗୋଟେ କରିଦିଅନ୍ତୁ ଏବଂ ଆପଣଙ୍କର ସାଙ୍ଗସାଥି ଯେ ବି ଏ ବର୍ଷ ଜବାହର ନବୋଦୟ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ଦେବାକୁ ଯାଉଛନ୍ତି, ସେମାନଙ୍କ ନିକଟକୁ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିବା ସହିତ ସାଇଡ଼୍ରେ ଥିବା ବେଲ୍ ଆଇକନ୍ର ଅଲ୍ ନୋଟିଫିକେସନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ସମସ୍ତ ଏଜୁକେସନାଲ୍ ରିଲେଟେଡ଼୍ ଏବଂ ଏଣ୍ଟ୍ରାନ୍ସ ରିଲେଟେଡ଼୍ ଇନଫର୍ମେସନ୍ ଆପଣମାନଙ୍କ ନିକଟରେ ପହଞ୍ଚି ପାରିବ। ତେବେ ଆଉ ଲେଟ୍ ନକରି ଷ୍ଟାର୍ଟ କରିବା ଆଜିର କ୍ଲାସ୍। 1 ନମ୍ବର କୋଶ୍ଚିନ୍ ଆପଣଙ୍କୁ ଦେଇଛି, ଗୋଟିଏ ଆୟତ କ୍ଷେତ୍ରର ଦୈର୍ଘ୍ୟ 8 ସେଣ୍ଟିମିଟର, ପ୍ରସ୍ଥ 5 ସେଣ୍ଟିମିଟର ହେଲେ ଆୟତ କ୍ଷେତ୍ରର ପରିସୀମା ଆପଣଙ୍କର କେତେ? ଦୈର୍ଘ୍ୟ ଜାଣିଗଲେ 8 ସେଣ୍ଟିମିଟର, ପ୍ରସ୍ଥ ଜାଣିଗଲେ 5 ସେଣ୍ଟିମିଟର। ତ ଆୟତ କ୍ଷେତ୍ରର ପରିସୀମାର ଫର୍ମୁଲାଟି ଆପଣ ଜାଣିଛନ୍ତି ଯେ 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ, 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ଏବେ କେବଳ ମୂଲ୍ୟ ପୁଟ୍ କରିଦେବେ। 2 ଗୁଣନ ଦୈର୍ଘ୍ୟ ଜାଗାରେ ଆପଣ ଲେଖିଦେବେ 8 ସେଣ୍ଟିମିଟର, ମିଶାଣ ପ୍ରସ୍ଥ ଜାଗାରେ ଆପଣ ଲେଖିଦେବେ 5 ସେଣ୍ଟିମିଟର, ସମାନ ଚିହ୍ନ ଦେବେ। 2 ଗୁଣନ 8ରେ 5 ମିଶାଇ ଦେଲେ ଆପଣଙ୍କର ହେଇଯିବ 13 ସେଣ୍ଟିମିଟର। 13 ସେଣ୍ଟିମିଟରରେ 2 କି ଗୁଣନ କଲେ ଆପଣଙ୍କର ଉତ୍ତର ଆସିଯିବ 26 ସେଣ୍ଟିମିଟର। ତ ଆୟତ କ୍ଷେତ୍ରର ପରିସୀମା ଆପଣଙ୍କର ରାଇଟ୍ ଆନ୍ସର୍ ହେଇଯିବ 26 ସେଣ୍ଟିମିଟର। କେଉଁ ଅପସନ୍ରେ ଅଛି? Option number 2। Option number 2 is the right answer. ଏବେ ଯିବା 2 ନମ୍ବର ପ୍ରଶ୍ନକୁ। 2 ନମ୍ବର ପ୍ରଶ୍ନଟି ଆପଣଙ୍କୁ ଦେଇଛି, ଗୋଟିଏ ସମବାହୁ ତ୍ରିଭୁଜ। ଆମେ ଜାଣିଛନ୍ତି, ଯେଉଁ ତ୍ରିଭୁଜର ତିନୋଟି ଯାକ ବାହୁର ଦୈର୍ଘ୍ୟ ପରସ୍ପର ସମାନ, ତାକୁ ଆମେ କହିବା ଏକ ସମବାହୁ ତ୍ରିଭୁଜ। ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ଆପଣଙ୍କୁ ଦେଇଦେଇଛି 6 ସେଣ୍ଟିମିଟର। ତ ପ୍ରତ୍ୟେକ ବାହୁ ଆପଣଙ୍କର 6 ସେଣ୍ଟିମିଟର ଲେଖାଏଁ ହେଲେ ଏହାର ପରିସୀମା ଆପଣ କେମିତି ପାଇବେ? ପରିସୀମା କେମିତି ପାଇବେ ନା ତିନି ବାହୁର ଦୈର୍ଘ୍ୟର ସମଷ୍ଟି। 6କୁ ତିନି ଥର ମିଶାଇ ପାରିବେ କିମ୍ବା 3 ଗୁଣନ 6 ଗୁଣନ ମଧ୍ୟ କରିପାରିବେ। 318 ସେଣ୍ଟିମିଟର ଆପଣଙ୍କର ହେଇଯିବ ପରିସୀମା। ସମବାହୁ ତ୍ରିଭୁଜର ପରିସୀମା ଆପଣଙ୍କର ହେଇଯିବ 18 centimetre. Option number 4 is the right answer. ଏବେ ଯିବା 3 ନମ୍ବର ପ୍ରଶ୍ନକୁ। 3 ନମ୍ବର ପ୍ରଶ୍ନଟି ଆପଣଙ୍କୁ ଦେଇଛି, ଏକ ବର୍ଗଚିତ୍ରର ବାହୁର ଦୈର୍ଘ୍ୟ 5 ସେଣ୍ଟିମିଟର ହେଲେ ଏହାର ପରିସୀମା କେତେ? ଆପଣଙ୍କର ବର୍ଗଚିତ୍ର, ଯେଉଁ ଚତୁର୍ଭୁଜର ପ୍ରତ୍ୟେକ ବାହୁ ପରସ୍ପର କ'ଣ ହେଇଥିବେ? ସମାନ ହେଇଥିବେ ଏବଂ ପ୍ରତ୍ୟେକ କୋଣର ପରିମାଣ 90 ଡିଗ୍ରୀ ହେଇଥିବ, ତ ତାକୁ ଆମେ ବର୍ଗଚିତ୍ର ବୋଲି କହନ୍ତି। ଏହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଆପଣଙ୍କୁ ଦେଇଦେଇଛି 5 ସେଣ୍ଟିମିଟର ଲେଖାଏଁ ଆପଣଙ୍କୁ ଦେଇଦେଇଛି। ବର୍ଗଚିତ୍ରର ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ ଆପଣଙ୍କୁ ଦେଇଦେଇଛି 5 ସେଣ୍ଟିମିଟର, 5 ସେଣ୍ଟିମିଟର, 5 ସେଣ୍ଟିମିଟର, 5 ସେଣ୍ଟିମିଟର। ତ ଏହାର ପରିସୀମା ଆପଣ ଜାଣିଛନ୍ତି, 4 ଗୁଣନ ଗୋଟିଏ ବାହୁର ଦୈର୍ଘ୍ୟ, 4A ବୋଲି ଆମେ ଲେଖନ୍ତି ଏହାର ପରିସୀମା। ତ 4, ଗୋଟିଏ ବାହୁର ଦୈର୍ଘ୍ୟ ଆପଣଙ୍କର କେତେ ହେଇଯିବ? 5 ସେଣ୍ଟିମିଟର। 4 ପଞ୍ଚା 20 ସେଣ୍ଟିମିଟର ଆପଣଙ୍କର ବର୍ଗକ୍ଷେତ୍ରର ପରିସୀମା ହେଇଯିବ। ତ 20 ସେଣ୍ଟିମିଟର କେଉଁ ଅପସନ୍ରେ ଅଛି? Option number 3। Option number 3 is the right answer. ଏବେ ଯିବା 4 ନମ୍ବର ପ୍ରଶ୍ନକୁ। 4 ନମ୍ବର ପ୍ରଶ୍ନଟି ଆପଣଙ୍କୁ ଦେଇଛି, ଏକ ବର୍ଗଚିତ୍ରର ପରିସୀମା ଆପଣଙ୍କୁ ଦେଇଦେଇଛି। ସେଇ କୋଶ୍ଚିନ୍ର ଠିକ୍ ଓଲଟା ଆପଣଙ୍କୁ ଦେଇଦେଇଛି। ଏକ ବର୍ଗଚିତ୍ରର ପରିସୀମା ଆପଣଙ୍କୁ ଦେଇଦେଇଛି 32 ସେଣ୍ଟିମିଟର ହେଲେ ଏହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ କୁହନ୍ତୁ। ଚାରି ବାହୁର ଦୈର୍ଘ୍ୟର ସମଷ୍ଟି ଆପଣଙ୍କର 32। ଆପଣ ଜାଣିଛନ୍ତି ବର୍ଗଚିତ୍ରର ପରିସୀମା ହେଉଛି କ'ଣ? 4 ଇଣ୍ଟୁ ଗୋଟିଏ ବାହୁର ଦୈର୍ଘ୍ୟ। ତ 4 ଇଣ୍ଟୁ ଏ, ପରିସୀମାର ମୂଲ୍ୟ ଆପଣଙ୍କର ହେଇଯିବ 32 ସେଣ୍ଟିମିଟର। ତ ଏର ମୂଲ୍ୟ ଆପଣ କେମିତି ବାହାର କରିବେ ନା ଏ ସମାନ ହେଇଯିବ 32, 4 ଗୁଣା ହେଇକି ଅଛି, ତ ଡାହାଣ ପଟକୁ ଆସିଲେ ଆପଣ ଏହାକୁ ହରିଦେବେ। 32କୁ 4 ଦ୍ୱାରା ହରଣ କଲେ ଆପଣ ପାଇଯିବେ 8 ସେଣ୍ଟିମିଟର।
ତ 8 centimetre, option number 1 is the right answer. 5 number ପ୍ରଶ୍ନଟି ଆପଣଙ୍କୁ ଦେଇଛି, ଏକ ସମବାହୁ ତ୍ରିଭୁଜ, ଏକ ସମବାହୁ ତ୍ରିଭୁଜ ଯାହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ପରସ୍ପର ସମାନ। ଏହାର ପରିସୀମା ଆପଣଙ୍କୁ ଦେଇଦେଇଛି 45 ସେଣ୍ଟିମିଟର। ତ ପରିସୀମାର ସୂତ୍ରଟି କ'ଣ? 3 ଏ ସମାନ ଆପଣଙ୍କୁ ଦେଇଦେଇଛି 45 ସେଣ୍ଟିମିଟର। ମନେ ରଖନ୍ତୁ, ସମବାହୁ ତ୍ରିଭୁଜର ତିନୋଟି ଯାକ ବାହୁର ଦୈର୍ଘ୍ୟ ପରସ୍ପର ସମାନ। ତ ଆପଣ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଯେଉଁ ପାଇବେ, ଏର ମାନ ଆପଣଙ୍କର କେତେ ହେଇଯିବ? 45। ବାମ ପଟରୁ 3 ଯାଇ ଡାହାଣ ପଟରେ କ'ଣ ହେବ? ହରଣ ହେଇଯିବ। 45କୁ 3ରେ ହରଣ କଲେ ଆପଣ ପାଇଯିବେ 15 ସେଣ୍ଟିମିଟର। ତେବେ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଆପଣଙ୍କର ହେଇଯିବ 15 centimetre. Option number 2 is the right answer. ଏବେ ଯିବା 6 ନମ୍ବର ପ୍ରଶ୍ନକୁ। ବଢ଼ିଆ ପ୍ରଶ୍ନଟିଏ ଦେଇଛି। 20 ମିଟର ଓସାର, 40 ମିଟର ଲମ୍ବ ଏକ କପଡ଼ାର ଦାମ 8000 ଟଙ୍କା ହେଲେ 1 ବର୍ଗ ମିଟର କପଡ଼ାର ଦାମ କେତେ? ଆପଣଙ୍କର 20 ମିଟର ଓସାର ଏବଂ 40 ମିଟର ଲମ୍ବ ହେଲେ ଏହି କପଡ଼ାର କ୍ଷେତ୍ରଫଳ ଆପଣ ପାଇଯିବେ କେତେ? 20 ଗୁଣନ 40 ଗୁଣନ କରିଦେବେ ତ ଆପଣ ପାଇଯିବେ, ଏହି କପଡ଼ାର କ୍ଷେତ୍ରଫଳ ପାଇଯିବେ। ଠିକ୍ ଅଛି। କ୍ଷେତ୍ରଫଳ ଆପଣଙ୍କର କେତେ ହେଇଯିବ? 2ରେ 4କି ଗୁଣନ କରିଦେବେ 8। ଏଠି ଦୁଇଟି ଶୂନ ଅଛି ତ ଦୁଇଟି ଶୂନ ଲେଖିଦେବେ। 800 ବର୍ଗ ମିଟର ଆପଣଙ୍କର କପଡ଼ାର କ୍ଷେତ୍ରଫଳ ହେଇଗଲା, 800 ବର୍ଗ ମିଟର। ତ 800 ବର୍ଗ ମିଟରର ଦାମ, 800 ବର୍ଗ ମିଟର କପଡ଼ାର ଦାମ ଆପଣଙ୍କୁ ଦେଇଦେଇଛି, କପଡ଼ାର ଦାମ ଆପଣଙ୍କୁ ଦେଇଦେଇଛି 8000 ଟଙ୍କା ଏବଂ ଆପଣଙ୍କୁ ପଚାରିଛି 1 ବର୍ଗ ମିଟର କପଡ଼ାର ଦାମ କେତେ? ତ 1 ବର୍ଗ ମିଟରର ଦାମ ଆପଣଙ୍କର କେତେ ହେଇଯିବ? 1 ବର୍ଗ ମିଟରର ଦାମ ଆପଣଙ୍କର କେତେ ହେଇଯିବ ନା 8000 ହରଣ କରିଦେବେ ଆପଣ 800। ଏ ଶୂନ ଦୁଇଟି, ଏ ଶୂନ ଦୁଇଟି ଆପଣଙ୍କର କଟିଗଲେ, 80କୁ 8ରେ ହରିଦେଲେ ଆପଣ ପାଇଯିବେ 10 ଟଙ୍କା। ଠିକ୍ ଅଛି। ତ 1 ବର୍ଗ ମିଟରର ଦାମ ଆପଣଙ୍କର ହେଇଯିବ 10 ଟଙ୍କା। 10 ଟଙ୍କା କେଉଁ ଅପସନ୍ରେ ଅଛି ନା ଅପସନ୍ ନମ୍ବର 4 ଆପଣଙ୍କର ହେଇଯିବ ରାଇଟ୍ ଆନ୍ସର୍। ଏବେ ଯିବା 7 ନମ୍ବର ପ୍ରଶ୍ନକୁ। 7 ନମ୍ବର ପ୍ରଶ୍ନଟି ଆପଣଙ୍କୁ ଦେଇଛି, ଗୋଟିଏ ଆୟତ କ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥର 3 ଗୁଣ। ମନେ ରଖନ୍ତୁ, ଦୈର୍ଘ୍ୟଟା ପ୍ରସ୍ଥର 3 ଗୁଣ ହେଇଯିବ ଏବଂ ପ୍ରସ୍ଥ ଆପଣଙ୍କୁ ଏଠି ଦେଇଦେଇଛି 5 ମିଟର। ଗୋଟେ କଥା ଲେଖି ରଖନ୍ତୁ, ପ୍ରସ୍ଥ ଆପଣଙ୍କୁ ଦେଇଦେଇଛି କେତେ? 5 ମିଟର ଦେଇଦେଇଛି ଏବଂ ଦୈର୍ଘ୍ୟ ଆପଣଙ୍କୁ କ'ଣ କହିଛି? ଦୈର୍ଘ୍ୟ ଆପଣଙ୍କୁ କହିଛି ପ୍ରସ୍ଥ ଯେତିକି ହେବ ଦୈର୍ଘ୍ୟଟା କ'ଣ ହେବ? ପ୍ରସ୍ଥର 3 ଗୁଣ। 5ରେ 3 ଗୁଣିଲେ ଆପଣଙ୍କର କେତେ ହେଇଯିବ? 15 ମିଟର। ତାହେଲେ ଦୈର୍ଘ୍ୟ ଜାଣିଗଲେ 15 ମିଟର, ପ୍ରସ୍ଥ ଜାଣିଗଲେ ଆପଣ 5 ମିଟର। ତେବେ ଆୟତକ୍ଷେତ୍ରର କ୍ଷେତ୍ରଫଳର ଫର୍ମୁଲା କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତ ଆପଣ କ'ଣ କରିବେ? 15ରେ 5 ଯେତେବେଳେ ଗୁଣନ କରିଦେବେ ତ 15 ପଞ୍ଚା 75 ବର୍ଗ ମିଟର ଆପଣଙ୍କର ହେଇଯିବ ରାଇଟ୍ ଆନ୍ସର୍। ତ 75 ବର୍ଗ metre, option number 1 is the right answer. ଏବେ ଯିବା 8 ନମ୍ବର ପ୍ରଶ୍ନକୁ। 8 ନମ୍ବର ପ୍ରଶ୍ନଟି ଆପଣଙ୍କୁ ଦେଇଛି, ଏକ ବର୍ଗକ୍ଷେତ୍ରର ପରିସୀମା 36 ଡେସିମିଟର ହେଲେ ଏହାର କ୍ଷେତ୍ରଫଳ କେତେ ବର୍ଗ ଡେସିମିଟର ହେବ? ମନେ ରଖନ୍ତୁ, ବର୍ଗକ୍ଷେତ୍ରର ପରିସୀମାରୁ ପ୍ରଥମେ ଆମେ ବାହୁର ଦୈର୍ଘ୍ୟକୁ ବାହାର କରିବା। ବାହୁର ଦୈର୍ଘ୍ୟ ଜାଣିସାରିଲା ପରେ ଏହାର କ୍ଷେତ୍ରଫଳ ଆମେ ନିର୍ଣ୍ଣୟ କରିବା। ତ ବର୍ଗକ୍ଷେତ୍ରର ପରିସୀମା ଆପଣଙ୍କର 4 ଇଣ୍ଟୁ ଏ, 4 ଗୁଣନ ଗୋଟିଏ ବାହୁର ଦୈର୍ଘ୍ୟ ଆପଣଙ୍କୁ ଦେଇଦେଇଛି 36 ଡେସିମିଟର ଏବଂ ଏର ମାନ ଯେତେବେଳେ ବାହାର କରିବେ ତ ଡାହାଣ ପଟରେ 36 ଅଛି, 36 ଲେଖିଦେବେ। 4 ଡାହାଣ ପଟକୁ ଆସିଲେ ହରଣ କରାହେଇଯିବ ଏବଂ 36କୁ 4ରେ ହରଣ କଲେ ଆପଣ ପାଇଯିବେ 9 ଡେସିମିଟର। ଠିକ୍ ଅଛି। ତ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ଆପଣ ପାଇଗଲେ 9 ଡେସିମିଟର। ଏବେ କ୍ଷେତ୍ରଫଳ କେମିତି ଆପଣ ପାଇବେ? ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଆପଣଙ୍କର ବାହୁର ସ୍କୋୟାର। ତ ଆପଣ କ'ଣ କରିବେ ନା 9କୁ ଦୁଇଥର ଗୁଣନ କରିଦେବେ। 9 ନୁଆ 81 ବର୍ଗ ଡେସିମିଟର ଆପଣଙ୍କର ହେଇଯିବ। ଠିକ୍ ଅଛି। 9 ନୁଆ 81 ବର୍ଗ ଡେସିମିଟର। ତ 81 ବର୍ଗ ଡେସିମିଟର କେଉଁ ଅପସନ୍ରେ ଅଛି? Option number 1 is the right answer. ଏବେ ଯିବା 9 ନମ୍ବର ପ୍ରଶ୍ନକୁ। 9 ନମ୍ବର ପ୍ରଶ୍ନଟି ଆପଣଙ୍କୁ ଦେଇଛି, ଗୋଟିଏ ବର୍ଗକ୍ଷେତ୍ରର ଚାରିପାଖରେ ଥରେ ଦୌଡ଼ି ଆସିଲେ 1 କିଲୋମିଟର ହୁଏ। ବର୍ଗକ୍ଷେତ୍ରର ଗୋଟିଏ ବାହୁର ଦୈର୍ଘ୍ୟ କେତେ? ଆପଣ ଭଲ ଭାବରେ ଦେଖନ୍ତୁ, ଅପସନ୍ରେ ସବୁ ମିଟର ହିଁ ଦେଇଛି।
ତେଣୁ କରିକି ଏ କିଲୋମିଟରଟିକୁ ଆମେ ମିଟରରେ ପରିଣତ କରିଦେବା। ତ ଗୋଟିଏ ବର୍ଗକ୍ଷେତ୍ର ଅଛି ଆପଣଙ୍କର, ବର୍ଗକ୍ଷେତ୍ରର ଚାରିପାଖରେ ଆପଣ ଯଦି ବୁଲୁଛନ୍ତି, ଠିକ୍ ଅଛି, ଦୌଡ଼ି ଆସୁଛନ୍ତି, ତାହେଲେ 1 କିଲୋମିଟର ହେଉଛି। ଅର୍ଥାତ୍ ବର୍ଗକ୍ଷେତ୍ରର ପରିସୀମା ଆପଣଙ୍କୁ ଦେଇଦେଲା କେତେ? 1 କିଲୋମିଟର। ତ ଆପଣ ଜାଣିଛନ୍ତି କି ବର୍ଗକ୍ଷେତ୍ରର ପରିସୀମା ମାନେ କ'ଣ ନା 4 ଗୁଣନ ଏ ଆପଣଙ୍କୁ ଦେଇଦେଲା କେତେ? 1 କିଲୋମିଟରକୁ ଆପଣ ଲେଖିପାରିବେ କେତେ ମିଟର ନା 1000 ମିଟର। ଏବଂ ଆପଣ ଯେତେବେଳେ ଏର ମାନ ପାଇବେ, ତ ଡାହାଣ ପଟରେ ଅଛି ଆପଣଙ୍କର 1000 ଏବଂ 4ଟା ବାମ ପଟରୁ ଡାହାଣ ପଟକୁ ଆସିବ, ତ ଗୁଣନ ହେଇକି ଥିଲା, ଏପଟରେ ଆସିଲେ କ'ଣ ହେଇଯିବ? ହରଣ ହେଇଯିବ। ଯେତେବେଳେ 1000କୁ 4ରେ ଆପଣ ହରଣ କରିବେ, ତ କେତେ ପାଇଯିବେ ନା 250 ମିଟର ଆପଣ ପାଇଯିବେ। ତ ପରିସୀମାରୁ ଆପଣ କ'ଣ ପାଇଲେ ନା ବର୍ଗକ୍ଷେତ୍ରର ଗୋଟିଏ ବାହୁର ଦୈର୍ଘ୍ୟ ପାଇଲେ। କେତେ ମିଟର ନା 250 ମିଟର। 250 ମିଟର କେଉଁ ଅପସନ୍ରେ ଅଛି? ଅପସନ୍ ନମ୍ବର 2 ଆପଣଙ୍କର ହେଇଯିବ ରାଇଟ୍ ଆନ୍ସର୍। ଭଲ ଭାବରେ ଲକ୍ଷ୍ୟ କରିବେ, ଅପସନ୍ 4ରେ ମଧ୍ୟ 250 ଅଛି, କିନ୍ତୁ ଏକକ ଅଲଗା। ଏକକ ଆପଣଙ୍କୁ ବର୍ଗ ମିଟର ଦେଇଦେଇଛି କେଉଁଠି? ଅପସନ୍ 4ରେ। କାରଣ ବର୍ଗ ଏକକ ସବୁବେଳେ କ୍ଷେତ୍ରଫଳ ପାଇଁ ହିଁ ବ୍ୟବହାର କରାଯାଏ। ଆମକୁ ଏଠି ପଚାରିଛି ବାହୁର ଦୈର୍ଘ୍ୟ, ତ ବାହୁର ଦୈର୍ଘ୍ୟ ଆପଣଙ୍କର 250 ମିଟର ହେଇଯିବ। Option number 2 is the right answer. ଏବେ ଯିବା 10 ନମ୍ବର ପ୍ରଶ୍ନକୁ। 10 ନମ୍ବର ପ୍ରଶ୍ନଟି ଆପଣଙ୍କୁ ଦେଇଛି କି ଗୋଟିଏ ଆୟତକ୍ଷେତ୍ରର କ୍ଷେତ୍ରଫଳ 48 ବର୍ଗ ସେଣ୍ଟିମିଟର, ଏହାର ଦୈର୍ଘ୍ୟ 8 ସେଣ୍ଟିମିଟର ହେଲେ ଏହାର ପ୍ରସ୍ଥ କେତେ ବୋଲି ଆପଣଙ୍କୁ ପଚାରିଛି। ତ ଆୟତକ୍ଷେତ୍ରର କ୍ଷେତ୍ରଫଳ, ଆୟତକ୍ଷେତ୍ରର କ୍ଷେତ୍ରଫଳର ଫର୍ମୁଲାଟି ଆପଣଙ୍କର କ'ଣ ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଫର୍ମୁଲାଟି ଆପଣଙ୍କର ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଆପଣଙ୍କର ଦୈର୍ଘ୍ୟ ଦେଇଦେଇଛି 8 ସେଣ୍ଟିମିଟର, ଗୁଣନ ପ୍ରସ୍ଥ କେତେ ପଚାରିଛି ଏବଂ କ୍ଷେତ୍ରଫଳ ଆପଣଙ୍କୁ ଦେଇଦେଇଛି କେତେ ନା 48 ବର୍ଗ ସେଣ୍ଟିମିଟର। ଏଇଥିରୁ ଆପଣ ପ୍ରସ୍ଥର ମାନ କେତେ ବାହାର କରିବେ? ତ ପ୍ରସ୍ଥ ଇକ୍ୱାଲ୍ ଟୁ ଆପଣଙ୍କର ହେଇଯିବ, ଡାହାଣ ପଟରେ 48 ଅଛି, ବାମ ପଟରୁ 8ଟା ଡାହାଣ ପଟକୁ ଆସିଲେ ହରଣ ହେଇଯିବ। 48କୁ 8ରେ କାଟିଦେଲେ ଆପଣ ପାଉଛନ୍ତି କେତେ ନା 6 ସେଣ୍ଟିମିଟର। ତେବେ ପ୍ରସ୍ଥ ଆପଣଙ୍କର କେତେ ହେଇଯିବ ନା 6 ସେଣ୍ଟିମିଟର। 6 ସେଣ୍ଟିମିଟର କେଉଁ ଅପସନ୍ରେ ଅଛି? ଅପସନ୍ ନମ୍ବର 2ରେ ଆପଣଙ୍କର ଅଛି। ଦେଖନ୍ତୁ, ଅପସନ୍ 1ରେ 6 ମିଟର ଦେଇଛି, ମିଟର ହେବନି, କାରଣ ଏକକ ଆମର ଏଠି କ'ଣ ଅଛି? ସେଣ୍ଟିମିଟର ଆଉ ବର୍ଗ ସେଣ୍ଟିମିଟରରେ ଅଛି। ତେଣୁ କରିକି ଆପଣଙ୍କର ପ୍ରସ୍ଥ ଏଠି ହେଇଯିବ 6 ସେଣ୍ଟିମିଟର। ଠିକ୍ ଅଛି। ଦୈର୍ଘ୍ୟ ଗୁଣନ ପ୍ରସ୍ଥ ସମାନ ହେଲା କେତେ? 48। ତ 48କୁ 8ରେ ଆମେ ହରିଦେଲେ ତ ପାଇଲେ 6 centimetre. Option 2 is the right answer. ଏବେ ଯିବା 11 ନମ୍ବର ପ୍ରଶ୍ନକୁ। 11 ନମ୍ବର ପ୍ରଶ୍ନଟି ଆପଣଙ୍କୁ ଦେଇଛି, ଗୋଟିଏ ଆୟତ କ୍ଷେତ୍ରର ଦୈର୍ଘ୍ୟ 17 ମିଟର, ଆୟତ କ୍ଷେତ୍ରର ଦୈର୍ଘ୍ୟ 17 ମିଟର, ପ୍ରସ୍ଥ ଆପଣଙ୍କୁ ଦେଇଛି 8 ମିଟର। ଏହାର ଚାରିପଟେ କେତେ ଥର ବୁଲିଲେ ମୋଟ 1 କିଲୋମିଟର ବାଟ ଅତିକ୍ରମ କରିବେ? ପ୍ରଥମ କଥା କୁହନ୍ତୁ, ଆୟତ କ୍ଷେତ୍ରର ଦୈର୍ଘ୍ୟ 17 ମିଟର, ପ୍ରସ୍ଥ 8 ମିଟର ହେଲେ ଆୟତ କ୍ଷେତ୍ରର ପରିସୀମାଟି ଆପଣଙ୍କର କେତେ ହେଇଯିବ? ତ ଆୟତ କ୍ଷେତ୍ରର ପରିସୀମାଟି ଆପଣଙ୍କର 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ମୂଲ୍ୟ ପୁଟ୍ କରିବେ। 2 ଗୁଣନ ଦୈର୍ଘ୍ୟ ଜାଗାରେ ଲେଖିବେ 17, ମିଶାଣ ପ୍ରସ୍ଥ ଜାଗାରେ ପୁଟ୍ କରିବେ କେତେ? 8 ମିଟର। ତ 17ରେ 8 ଆପଣ ଯେତେବେଳେ ମିଶାଣ କରୁଛନ୍ତି, କେତେ ହେଇଯିବ ଆପଣଙ୍କର? 2 ଗୁଣନ 8 7 15, 5 ନେଲା 1, 1 1 2, 25 ମିଟର। ତ 25 ମିଟରରେ ଆପଣ 2 ଗୁଣନ କଲେ ଆପଣଙ୍କର ହେଇଯାଉଛି କେତେ? 50 ମିଟର। ତେବେ ପରିସୀମା ଆପଣ ପାଇଗଲେ କେତେ? 50 ମିଟର ଆପଣ ପାଇଗଲେ। ଯଦି ଆପଣ ଥରେ ଏହାର ଚାରିପଟେ ବୁଲୁଛନ୍ତି, ତେବେ 50 ମିଟର ରାସ୍ତା ଆପଣ ଅତିକ୍ରମ କରୁଛନ୍ତି। କିନ୍ତୁ ଆପଣଙ୍କୁ ସେ କହିଛି 1 କିଲୋମିଟର ବାଟ ଅତିକ୍ରମ କରିବାକୁ ହେଲେ କେତେ ଥର ବୁଲିବେ? 1 କିଲୋମିଟରକୁ ମିଟରରେ ପରିଣତ କରିବା। 1 କିଲୋମିଟର ଆପଣଙ୍କର ହେଇଯିବ କେତେ? 1000 ମିଟର। ଏଇ 1000 ମିଟରକୁ ଆପଣ କ'ଣ କରିବେ ନା ଥରେ ବୁଲିଲେ ଯାଉଛନ୍ତି 50 ମିଟର, ତ ଏହାକୁ ଆପଣ ହରଣ କରିଦେବେ। ମିଟରକୁ ମିଟର ଆପଣଙ୍କର କଟିଯିବ, ଏ ଶୂନକୁ ଶୂନ ଆପଣଙ୍କର କଟିଯିବ। 100କୁ 5ରେ ହରଣ କରିଦେଲେ ଆପଣ ପାଇଯିବେ କେତେ? 20 ଥର। ତାହେଲେ ଆପଣ ଯଦି ଏହାର ଚାରିପଟରେ 20 ଥର ବୁଲୁଛନ୍ତି, ତେବେ ଆପଣ 1 କିଲୋମିଟର ବାଟ ଅତିକ୍ରମ କରିବେ। 20 ଥର କେଉଁ ଅପସନ୍ରେ ଅଛି? Option number 3। Option number 3 ଆପଣଙ୍କର ହେଇଯିବ ରାଇଟ୍ ଆନ୍ସର୍। ଏବେ ଯିବା 12 ନମ୍ବର ପ୍ରଶ୍ନକୁ। 12 ନମ୍ବର ପ୍ରଶ୍ନଟି ଆପଣଙ୍କୁ ଦେଇଛି, ଗୋଟିଏ ବାରଣ୍ଡାର ଦୈର୍ଘ୍ୟ 17 ମିଟର, ପ୍ରସ୍ଥ 3 ମିଟର। ଗୋଟିଏ ପୋକ ଏହାର ଚାରିପଟେ ଥରେ ବୁଲି ଆସିଲେ କେତେ ପଥ ଅତିକ୍ରମ କରିବ? ଆପଣଙ୍କୁ ଆୟତକ୍ଷେତ୍ରର ପରିସୀମାଟାକୁ ହେଲା ଟିକେ ବୁଲେଇ ବଙ୍କେଇ କୋଶ୍ଚିନ୍ଟା ପଚାରିଛି। ତ ଆୟତକ୍ଷେତ୍ରର ପରିସୀମାର ସୂତ୍ର ଆପଣ ଜାଣିଛନ୍ତି କି 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ଏବେ ଖାଲି ମୂଲ୍ୟ ପୁଟ୍ କରିଦେବେ। 2 ଗୁଣନ ଦୈର୍ଘ୍ୟ ଜାଗାରେ ଲେଖିଦେବେ 17 ମିଟର, ମିଶାଣ ପ୍ରସ୍ଥ ଜାଗାରେ ଆପଣ ଲେଖିଦେବେ 3 ମିଟର। ଏହାକୁ ଆପଣ ସଲ୍ଭ କରିଦେବେ। 2 ଗୁଣନ 17ରେ 3 ଆପଣ ମିଶାଇ ଦେଲେ ହେଇଯାଉଛି କେତେ? 20 ମିଟର। ଏବଂ 20 ମିଟରକୁ 2ରେ ଗୁଣନ କଲେ ଆପଣଙ୍କର ହେଇଯିବ 40 ମିଟର। ତାହେଲେ ଆନ୍ସର୍ ପାଇଗଲେ ନା? ତାହେଲେ ଗୋଟିଏ ପୋକ ଏହାର ଚାରିପଟେ ଥରେ ବୁଲି ଆସିଲେ କେତେ ପଥ ଅତିକ୍ରମ କରିବ? 40 ମିଟର। 40 ମିଟର କେଉଁ ଅପସନରେ ଅଛି? Option number 2 is the right answer. ଏବେ ଯିବା 13 ନମ୍ବର ପ୍ରଶ୍ନକୁ। 13 ନମ୍ବର ପ୍ରଶ୍ନଟି ଆପଣଙ୍କୁ ଦେଇଛି, ଗୋଟିଏ ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟ 13 ସେଣ୍ଟିମିଟର, 17 ସେଣ୍ଟିମିଟର ଓ 20 ସେଣ୍ଟିମିଟର ହେଲେ ଏହାର ପରିସୀମା କେତେ? ତ ଗୋଟିଏ ତ୍ରିଭୁଜ ଆପଣଙ୍କର ଅଛି। ଏ ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟ ଆପଣଙ୍କୁ ଦେଇଦେଇଛି ଯଥାକ୍ରମେ 13 ସେଣ୍ଟିମିଟର, 17 ସେଣ୍ଟିମିଟର ଆଉ ଆପଣଙ୍କର ଦେଇଦେଇଛି କେତେ? 20 ସେଣ୍ଟିମିଟର। ତ ଏହାର ପରିସୀମା ବାହାର କରିବେ ମାନେ ତ ତିନି ବାହୁର ଦୈର୍ଘ୍ୟର ସମଷ୍ଟି, ଅର୍ଥାତ୍ ତିନି ବାହୁକୁ ଆମେ କ'ଣ କରିବା ନା ମିଶାଣ କରିଦେବା। 13 ସେଣ୍ଟିମିଟର, 17 ସେଣ୍ଟିମିଟର ଆଉ ଆପଣଙ୍କର ଅଛି 20 ସେଣ୍ଟିମିଟର। ଠିକ୍ ଅଛି। ତ ଏହାକୁ ଏବେ ମିଶାଣ କରିଦେବା। 7 3 10ରୁ 0 ନେଲା 1, 2 1 3 1 4 1 5, ତ 50 ସେଣ୍ଟିମିଟର ଆପଣଙ୍କର ହେଇଯାଉଛି ଏହାର ପରିସୀମା। Option number 2 is the right answer. 14 number ପ୍ରଶ୍ନଟି ଆପଣଙ୍କୁ ଦେଇଛି, ଗୋଟିଏ ଆୟତ ଚିତ୍ରର ଦୈର୍ଘ୍ୟ 18 ସେଣ୍ଟିମିଟର, ପ୍ରସ୍ଥ 12 ସେଣ୍ଟିମିଟର ହେଲେ ଏହାର ପରିସୀମା କେତେ? ତ ଗୋଟିଏ ଆୟତ କ୍ଷେତ୍ର ଆପଣଙ୍କର ଦେଇଛି। ଏଇ ଆୟତ ଚିତ୍ରର ଦୈର୍ଘ୍ୟ ଆପଣଙ୍କୁ ଦେଇଦେଇଛି କେତେ? 18 ସେଣ୍ଟିମିଟର ଦେଇଦେଇଛି। ପ୍ରସ୍ଥ ଆପଣଙ୍କୁ ଦେଇଦେଇଛି କେତେ? 12 ସେଣ୍ଟିମିଟର ଦେଇଦେଇଛି। ତ ପରିସୀମା ବାହାର କରିବାର ଫର୍ମୁଲାଟା କ'ଣ? 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ଦୈର୍ଘ୍ୟ ପାଇଁ ଆମେ ଏଲ୍ ନିଅନ୍ତି, ପ୍ରସ୍ଥ ପାଇଁ ଆମେ ବି ନିଅନ୍ତି, ଲେନ୍ଥ ପ୍ଲସ୍ ବ୍ରେଥ୍। ତ ଏବେ ଖାଲି ମୂଲ୍ୟ ପୁଟ୍ କରିଦେବେ। 2 ଗୁଣନ ଦୈର୍ଘ୍ୟ ଜାଗାରେ ଲେଖିଦେବେ 18 ମିଶାଣ କେତେ? 18 ସେଣ୍ଟିମିଟର ମିଶାଣ ବ୍ରେଥ୍ ଜାଗାରେ ଆପଣ କେତେ? ପ୍ରସ୍ଥ ଜାଗାରେ ଲେଖିଦେବେ 12 ସେଣ୍ଟିମିଟର। ଠିକ୍ ଅଛି। ତ ଏବେ 2 କି 2 ଲେଖିଦିଅନ୍ତୁ, ଗୁଣନ 18ରେ 12 ଆପଣ ମିଶାଇ ଦିଅନ୍ତୁ। 8 2 10ରୁ 0 ନେଲା 1, 1 1 2 1 3, 30 ସେଣ୍ଟିମିଟର ହେଲା। 30 ସେଣ୍ଟିମିଟରରେ 2କୁ ଗୁଣନ କଲେ 30 ଦୁନେ ଆପଣଙ୍କର ହେଇଯାଉଛି କେତେ? 60 ସେଣ୍ଟିମିଟର। ତେବେ ଏହାର ପରିସୀମା ଆପଣଙ୍କର ହେଇଯାଉଛି 60 ସେଣ୍ଟିମିଟର। 60 ସେଣ୍ଟିମିଟର କେଉଁ ଅପସନରେ ଅଛି? Option number 4 is the right answer. 15 number ପ୍ରଶ୍ନଟି ଆପଣଙ୍କୁ ଦେଇଛି, ଗୋଟିଏ ବର୍ଗଚିତ୍ରର ପରିସୀମା ଆପଣଙ୍କୁ ଦେଇଛି। ଏଇ ବର୍ଗଚିତ୍ରର ପରିସୀମା ଆପଣଙ୍କର ଦେଇଛି 66 ସେଣ୍ଟିମିଟର। ଏହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ? ତ 4 ଇଣ୍ଟୁ ଗୋଟିଏ ବାହୁର ଦୈର୍ଘ୍ୟ ହେଲା ଆପଣଙ୍କର କେତେ? 66 ସେଣ୍ଟିମିଟର। ଯେତେବେଳେ ଆପଣ ଗୋଟିଏ ବାହୁର ଦୈର୍ଘ୍ୟ ବାହାର କରିବେ ନା, ଡାହାଣ ପଟରେ ଅଛି 66, ଚାରିଟା ହେଲା ବାମ ପଟରୁ ଗୁଣା ହେଇକି ଅଛି, ତ ଡାହାଣ ପଟକୁ ଗଲେ ହରଣ ହେଇଯିବ। ହରଣ କରିଦେଲେ 4 କେ 4, 6ରୁ 4 ଗଲା 2, 26, ଆପଣଙ୍କର 424, 2 ପୁଣି ଓହ୍ଲାଇବ, ଦଶମିକ ପଡ଼ିବ 20, 4 ପଞ୍ଚା 20। ତ ବାହୁର ଦୈର୍ଘ୍ୟ ଆପଣ ପାଇଯିବେ 16.5। 16.5 ସେଣ୍ଟିମିଟର ହେଲା କ'ଣ? ପ୍ରତ୍ୟେକ ବାହୁର ଦୈର୍ଘ୍ୟ। ଗୋଟିଏ ବର୍ଗଚିତ୍ରର ପରିସୀମା 66 ସେଣ୍ଟିମିଟର ହେଲେ ଏହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଆପଣଙ୍କର ହେଇଯିବ 16.5 ସେଣ୍ଟିମିଟର। ତ 16.5 ସେଣ୍ଟିମିଟର କେଉଁ ଅପସନରେ ଅଛି? ଅପସନ୍ ନମ୍ବର 1 ଆପଣଙ୍କର ହେଇଯିବ ରାଇଟ୍ ଆନ୍ସର୍। 16 ନମ୍ବର ପ୍ରଶ୍ନଟି ଆପଣଙ୍କୁ ଦେଇଛି, ଗୋଟିଏ ଆୟତ ଚିତ୍ରର ଦୈର୍ଘ୍ୟ ପ୍ରସ୍ଥର 2 ଗୁଣ ଓ ପରିସୀମା ହେଲା 30 ମିଟର ହେଲେ ପ୍ରସ୍ଥ କେତେ? ଆପଣଙ୍କୁ ଆୟତ ଚିତ୍ରର ଦୈର୍ଘ୍ୟ କହିଦେଇଛି ପ୍ରସ୍ଥର 2 ଗୁଣ। ଠିକ୍ ଅଛି। ମନେ କରନ୍ତୁ ପ୍ରସ୍ଥକୁ ଆପଣ ନିଅନ୍ତୁ କେତେ? ଏକ୍ସ ମିଟର ନିଅନ୍ତୁ। ଦୈର୍ଘ୍ୟକୁ କେତେ ନେବେ? କାରଣ ସେ କହିଦେଇଛି ପ୍ରସ୍ଥ ଯେତିକି ହେବ ଦୈର୍ଘ୍ୟ ହେବ କ'ଣ? ପ୍ରସ୍ଥର 2 ଗୁଣ ହେବ। ତେଣୁକରି ଆପଣ ନେବେ କେତେ? 2x metre ନେବେ। ଏହାର ପରିସୀମା ଆପଣଙ୍କର କେତେ ହେଇଯିବ? 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ ଅନୁସାରେ 2x ମିଶାଣ ଏକ୍ସ, ଏବଂ ପରିସୀମାର ମୂଲ୍ୟ ଆପଣଙ୍କୁ ଦେଇଦେଇଛି କେତେ? 30 ମିଟର ଦେଇଦେଇଛି। ଏଇଥିରୁ ଆପଣ ଏକ୍ସର ମୂଲ୍ୟ ପାଇଗଲେ ପ୍ରସ୍ଥର ମୂଲ୍ୟ ପାଇଯିବେ। ଇଏ 2 ଏକ୍ସରେ ଏକ୍ସ ମିଶାଇ ଦେଲେ ଆପଣଙ୍କର ହେଇଯାଉଛି 3 ଏକ୍ସ।
2କୁ 3 ଏକ୍ସରେ ଗୁଣନ କଲେ ଆପଣଙ୍କର ମୂଲ୍ୟ ହେଉଛି କେତେ? 30 ମିଟର। ତ 2କୁ 3 ଏକ୍ସରେ ଗୁଣନ କଲେ 6 ଏକ୍ସର ମାନ ଆପଣଙ୍କର ଦେଇଦେଲା କେତେ? 30 ମିଟର। ଆପଣ ଯେତେବେଳେ ଏକ୍ସର ମାନ ପାଇବେ, 6ଟା କ'ଣ ହେଇଯିବ? ଡାହାଣ ପଟକୁ ଆସି 30 ସହିତ ହରଣ ହେଇଯିବ। ତ 6 ପଞ୍ଚା 30। ତାହେଲେ ଏକ୍ସର ମାନ ଆପଣ ପାଇଗଲେ କେତେ? 5 ମିଟର। ତେବେ ପ୍ରସ୍ଥ ପାଇଗଲେ ଆପଣ 5 ମିଟର। 5 ମିଟର କେଉଁ ଅପସନରେ ଅଛି ନା option number 1 is the right answer. 17 number ଗୋଟେ ବଢ଼ିଆ ପ୍ରଶ୍ନଟିଏ ଦେଇଛି ଏବଂ ଏ କନସେପ୍ଟଟିକୁ ଭଲ ଭାବରେ ଆମେ ବୁଝିବା। ବାପୁ ତୁମ ବୟସର ଜଣେ ପିଲାଟିଏ, ସେ କରୁ ବାହାରି 18 ମିଟର ଗଲା ପରେ ଖରେ ପହଞ୍ଚିଲେ। ସେଠାରୁ ଏକ ଦିଗରେ 24 ମିଟର ଗଲା ପରେ ଗରେ ପହଞ୍ଚିଲେ। ପରେ ଗରୁ କ ସ୍ଥାନକୁ ଫେରି ଆସିଲା। ମୋଟ 62 ମିଟର ପଥ ଅତିକ୍ରମ କଲେ। କ ଗ କେତେ ମିଟର? ପିଲେ, ଏହାକୁ ଆମେ ଏକ ଡାଇଗ୍ରାମ କରିବା। ଏଇ ଡାଇଗ୍ରାମରୁ ଆମେ ସହଜରେ ବୁଝିପାରିବା। ପ୍ରଥମେ କ ହେଲା ଷ୍ଟାର୍ଟିଂ ପଏଣ୍ଟ। ଏଇ କରୁ ବାହାରି 18 ମିଟର ଗଲା ପରେ ଖରେ ପହଞ୍ଚିଲେ। ତ କରୁ ଖ ମନେ ରଖନ୍ତୁ ଆପଣ, 18 ମିଟର ବାପୁ ଅତିକ୍ରମ କଲେ। ପୁଣି ଖରେ ପହଞ୍ଚିଲା ପରେ ସେଠାରୁ ଏକ ଦିଗରେ 24 ମିଟର ଗଲା ପରେ ଗରେ ଯାଇକିନା ପହଞ୍ଚିଲେ। ତ ଏଇଟା ଆପଣଙ୍କର ହେଇଯାଉଛି 24 ମିଟର। ତାପରେ କ'ଣ କଲେ ନା ଗରୁ ସେ କ'ଣ କରିବେ? ପୁଣି କକୁ ଆସିବେ। ଗରୁ ପୁଣି ସିଏ କକୁ ଆସିବେ। ଏହିପରି ଭାବରେ ମୋଟ ସେ 62 ମିଟର ପଥ ଅତିକ୍ରମ କଲେ। ତେବେ କରୁ ଗ ଯେଉଁ ଆସିଲେ, ଏଇଟା ତାଙ୍କର କେତେ ବାଟ ବୋଲି ସେ ଆପଣଙ୍କୁ ପଚାରୁଛି। ଠିକ୍ ଅଛି, ତ ଏହାକୁ ଆମେ କେମିତି ସଲ୍ଭ କରିବା ଦେଖନ୍ତୁ। ପ୍ରଥମେ ଆପଣଙ୍କର କ ଖ ଲେଖିଦେବେ, ହେଲା? କ ଖ ମିଶାଣ, ସେଠୁ ପୁଣି ଆପଣଙ୍କର ଖ ଗ, ପୁଣି ମିଶାଣ ଆପଣଙ୍କର ସେଥିରୁ ପୁଣି କ ଗ ବା ଗ କ ଲେଖିପାରନ୍ତି, ହେଲା? କ ଗ। ଆପଣ ଏତିକ ରାସ୍ତା ଯେଉଁ ବାପୁ ଅତିକ୍ରମ କରିଛନ୍ତି, ଟୋଟାଲ ହେଉଛି କେତେ? 62 ମିଟର। ଠିକ୍ ଅଛି, ଟୋଟାଲି ଆପଣଙ୍କର ହେଉଛି 62 ମିଟର। କ ଖର ମୂଲ୍ୟ ଆପଣ ଏଠି ମୂଲ୍ୟ ପୁଟ୍ କରିଦେବେ 18 ମିଟର, ମିଶାଣ ଖ ଗ ଜାଗାରେ ମୂଲ୍ୟ ପୁଟ୍ କରିଦେବେ ଆପଣ କେତେ? 24 ମିଟର। ଠିକ୍ ଅଛି, ହେଲା? କ ଗର ମୂଲ୍ୟ ଆମକୁ ବାହାର କରିବାର ଅଛି, ତ କ ଗ ଲେଖିଦେବେ, ସମାନ ହେଇଯିବ ଆପଣଙ୍କର କେତେ? 62 ମିଟର। ବାମ ପଟର 18 ମିଟର ଆଉ 24 ମିଟରକୁ ଆପଣ ମିଶାଇ ଦେବେ। ତ 18 ମିଟର ସହିତ 24 ମିଟରକୁ ମିଶାଇ ଦେବେ। 8 4 12ରୁ 2 ନେଲା 1, 2 1 3 1 4, 42 ମିଟର। ତ ବାମ ପଟରେ ରହିଲା 42 ମିଟର ମିଶାଣ କ ଗ ସମାନ ହେଲା 62। 42 ମିଟରକୁ ଡାହାଣକୁ ଆଣିଲେ 62 ମିଟର ସହିତ କ'ଣ କରିବାକୁ ପଡ଼ିବ? ଫେଡ଼ିବାକୁ ପଡ଼ିବ। ତାହେଲେ ଆମେ କ ଗର ମୂଲ୍ୟ ପାଇଯିବା। କ ଗର ମୂଲ୍ୟ ଆମେ କେମିତି ପାଇବା ନା ଏ 62 ମିଟରରୁ 42 ମିଟରକୁ ଫେଡ଼ି ଦେବା। 62ରୁ 42, 62ରୁ 42କି ଆମେ ଫେଡ଼ି ଦେଲେ ଆମେ କାହାର ଦୂରତା ପାଇଯିବା ନା କରୁ ଗ ମଧ୍ୟରେ ଥିବା ଦୂରତାକୁ ପାଇଯିବା। 2ରୁ 2 ଗଲେ 0, 6ରୁ 4 ଗଲେ 2। ତେବେ 20 ମିଟର ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍। 20 ମିଟର କେଉଁ ଅପସନ୍ରେ ଅଛି ନା ଅପସନ୍ ନମ୍ବର 3 ଆପଣଙ୍କର ହେଇଯିବ ରାଇଟ୍ ଆନ୍ସର୍। 18 ନମ୍ବର ପ୍ରଶ୍ନକୁ ଏବେ ଯିବା। 18 ନମ୍ବର ପ୍ରଶ୍ନଟି ଆପଣଙ୍କୁ ଦେଇଛି, ଗୋଟିଏ ବର୍ଗଚିତ୍ରର ପରିସୀମା 30 ସେଣ୍ଟିମିଟର ହେଲେ ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ କେତେ? ଆପଣ ଜାଣିଛନ୍ତି ଯେ ବର୍ଗଚିତ୍ରର ପରିସୀମା ହେଉଛି କ'ଣ? 4 ଗୁଣନ ଗୋଟିଏ ବାହୁର ଦୈର୍ଘ୍ୟ ସମାନ ହେଇଯାଉଛି ଆପଣଙ୍କର 30 ସେଣ୍ଟିମିଟର। ଏଇ ଏର ମାନ ଯେତେବେଳେ ଆପଣ ପାଇବେ ନା, ସମାନ ଚିହ୍ନ ଦେଇଦେବେ। ଡାହାଣ ପଟରେ 30 ଅଛି ତ 30 ଲେଖିଦେବେ। ବାମ ପଟରେ ଯେଉଁ 4 ଗୁଣନ ହେଇକି ଅଛି, ଡାହାଣ ପଟକୁ ଆସିଲେ ହରଣ ହେଇଯିବ। ଆକୁ ଆପଣ କାଟିଦେବେ। 4 ସତା 28, 30ରୁ 28 ଗଲେ 2, ଦଶମିକ ପଡ଼ିବ 20, 4 ପଞ୍ଚା 20, 7.5 ସେଣ୍ଟିମିଟର ଆପଣଙ୍କର ହେଇଯିବ ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ। ଯଦି ବର୍ଗଚିତ୍ରର ପରିସୀମା 30 ସେଣ୍ଟିମିଟର ହୁଏ, ତେବେ ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ ଆପଣଙ୍କର ହେଇଯିବ 7.5 ସେଣ୍ଟିମିଟର। 7.5 ସେଣ୍ଟିମିଟର କେଉଁଠି ଅଛି? Option number 3 is the right answer. ଏବେ ଯିବା 19 ନମ୍ବର ପ୍ରଶ୍ନକୁ। 19 ନମ୍ବର ପ୍ରଶ୍ନଟି ଆପଣଙ୍କୁ ଦେଇଛି, ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥଠାରୁ 3 ସେଣ୍ଟିମିଟର ଅଧିକ। ମନେ ରଖନ୍ତୁ, ପ୍ରସ୍ଥ ଯେତିକି ହେବ ଦୈର୍ଘ୍ୟ ତାଠାରୁ 3 ସେଣ୍ଟିମିଟର ଅଧିକ ହେବ। ଆପଣଙ୍କୁ ପ୍ରସ୍ଥ ଦେଇଦେଇଛି ଏଠି 6 ସେଣ୍ଟିମିଟର। ତେବେ କୁହନ୍ତୁ ଦୈର୍ଘ୍ୟ କେତେ ହେଇଯିବ?
ପ୍ରଥମ କଣ୍ଡିସନ୍ ସେ ଆମକୁ କହିଦେଇଛି କି ପ୍ରସ୍ଥ ଯେତିକି ହେବ, ଦୈର୍ଘ୍ୟଟା ପ୍ରସ୍ଥଠାରୁ 3 ସେଣ୍ଟିମିଟର ଅଧିକ ହେବ। ତ 6 ସେଣ୍ଟିମିଟରରେ 3 ସେଣ୍ଟିମିଟର ମିଶାଇ ଦେଲେ ଆପଣଙ୍କର ହେଇଯାଉଛି 9 ସେଣ୍ଟିମିଟର। ତେବେ ଆପଣ ଏବେ କ'ଣ ବାହାର କରିବେ ନା କ୍ଷେତ୍ରଫଳ ଏବେ ବାହାର କରିବେ। ତ ମୋତେ କୁହନ୍ତୁ, ଏବେ କ୍ଷେତ୍ରଫଳର ସୂତ୍ରଟି କ'ଣ? ଆୟତକ୍ଷେତ୍ରର କ୍ଷେତ୍ରଫଳର ସୂତ୍ରଟି ହେଉଛି ଆପଣଙ୍କର ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ହେଲା ତ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ ଆପଣଙ୍କୁ ଦେଇଦେଇଛି 9 ସେଣ୍ଟିମିଟର, ପ୍ରସ୍ଥ ଆପଣଙ୍କୁ ଦେଇଦେଇଛି କେତେ? 6 ସେଣ୍ଟିମିଟର। ଏବଂ ଏହାକୁ ଆପଣ ଯଦି ଗୁଣନ କରୁଛନ୍ତି, ତ 954 ବର୍ଗ ସେଣ୍ଟିମିଟର ଆପଣ ପାଉଛନ୍ତି। ତ 54 ବର୍ଗ ସେଣ୍ଟିମିଟର କେଉଁ ଅପସନ୍ରେ ଅଛି? ଅପସନ୍ ନମ୍ବର 3 ଆପଣଙ୍କର ହେଇଯାଉଛି ରାଇଟ୍ ଆନ୍ସର୍। ଏବେ ଯିବା 20 ନମ୍ବର ପ୍ରଶ୍ନକୁ। 20 ନମ୍ବର ପ୍ରଶ୍ନଟି ଆପଣଙ୍କୁ ଦେଇଛି, ଗୋଟିଏ ଆୟତକ୍ଷେତ୍ରର ପ୍ରସ୍ଥ ଦୈର୍ଘ୍ୟଠାରୁ 4 ସେଣ୍ଟିମିଟର କମ୍। ଦୈର୍ଘ୍ୟ ଯେତିକି ହେବ, ପ୍ରସ୍ଥଟା କ'ଣ ହେବ? ତାଠାରୁ 4 ସେଣ୍ଟିମିଟର କମ୍ ହେବ। ପ୍ରସ୍ଥ ଆପଣଙ୍କୁ ଦେଇଦେଇଛି 7 ସେଣ୍ଟିମିଟର, ମାନେ ଦୈର୍ଘ୍ୟ ଆପଣଙ୍କୁ ପାଇବାକୁ ପଡ଼ିବ କେତେ? ପ୍ରସ୍ଥ ଆପଣଙ୍କୁ ସେ ଦେଇଦେଇଛି କେତେ? 7 ସେଣ୍ଟିମିଟର। ଏବଂ ପ୍ରସ୍ଥଟା କ'ଣ? 4 ସେଣ୍ଟିମିଟର କମ୍। ତେଣୁ କରିକି ଦୈର୍ଘ୍ୟ ଆପଣ ଯେତେବେଳେ ବାହାର କରିବେ ନା, ମିଶାଇ ଦେବେ। 7 ସେଣ୍ଟିମିଟରକୁ 4 ସେଣ୍ଟିମିଟର ମିଶାଇ ଦେଲେ, 7 ସେଣ୍ଟିମିଟର ମିଶାଣ 4 ସେଣ୍ଟିମିଟର ସମାନ ଆପଣଙ୍କର ହେଇଯିବ 11 ସେଣ୍ଟିମିଟର। ତେବେ ଦୈର୍ଘ୍ୟ ପାଇଗଲେ 11 ସେଣ୍ଟିମିଟର, ପ୍ରସ୍ଥ ପାଇଗଲେ 7 ସେଣ୍ଟିମିଟର। ତ କ୍ଷେତ୍ରଫଳର ଫର୍ମୁଲା ଆପଣଙ୍କର କ'ଣ ଜାଣିଛନ୍ତି ନା 7 ସେଣ୍ଟିମିଟର ଗୁଣନ 11 ସେଣ୍ଟିମିଟର। ତ ଦୈର୍ଘ୍ୟ ଗୁଣନ ପ୍ରସ୍ଥ, 11 ସତା 77 ବର୍ଗ ସେଣ୍ଟିମିଟର ଆପଣଙ୍କର ହେଇଯିବ ରାଇଟ୍ ଆନ୍ସର୍। ତ option number 4 is the right answer. 21 number ପ୍ରଶ୍ନଟି ଆପଣଙ୍କୁ ଦେଇଛି, ଗୋଟିଏ ବର୍ଗକ୍ଷେତ୍ରର ପରିସୀମା 40 ମିଟର ହେଲେ ଏହାର କ୍ଷେତ୍ରଫଳ କେତେ? ଆପଣଙ୍କୁ ବର୍ଗକ୍ଷେତ୍ରର ପରିସୀମା ମାନେ 4 ଗୁଣନ ଏ ଆପଣଙ୍କୁ ଦେଇଦେଇଛି 40 ମିଟର। ଏଥିରୁ ଆପଣ ଏର ମାନ ପାଇଯିବେ। ତ ଏର ମାନ ଆପଣଙ୍କର ହେଇଯିବ 40 ବିଭକ୍ତକ 4 ସମାନ ଆପଣଙ୍କର ହେଇଯିବ 10 ମିଟର। ତ କ୍ଷେତ୍ରଫଳ ଆପଣ କେମିତି ପାଇବେ ନା ବାହୁର ସ୍କୋୟାର। ତ 10 ମିଟର ଗୁଣନ 10 ମିଟର ସମାନ ଆପଣଙ୍କର ହେଇଯିବ କେତେ? 10 ଦଶା 100 ବର୍ଗ ମିଟର। ଠିକ୍ ଅଛି। ତ 100 ବର୍ଗ ମିଟର ଆପଣଙ୍କର ହେଇଯିବ ରାଇଟ୍ ଆନ୍ସର୍। 100 ବର୍ଗ ମିଟର ଆପଣଙ୍କର ହେଇଯିବ ରାଇଟ୍ ଆନ୍ସର୍। ଭଲ ଭାବରେ ଦେଖିବେ, ଅପସନ୍ 1ରେ 100 ମିଟର ଦେଇଦେଇଛି। କ୍ଷେତ୍ରଫଳ କେବେ ବି ମିଟର ଅବା ସେଣ୍ଟିମିଟର ହୁଏ ନା, ସବୁବେଳେ ବର୍ଗ ଏକକରେ ପ୍ରକାଶ କରାଯାଏ। ତେଣୁକରି ଆପଣଙ୍କର ଏଠି କ'ଣ ହେଇଯିବ? ଅପସନ୍ 3, 100 ବର୍ଗ ମିଟର ହେଇଯିବ ରାଇଟ୍ ଆନ୍ସର୍। ତ ବର୍ଗକ୍ଷେତ୍ରର ପରିସୀମା ଦେଇଥିଲା 40 ମିଟର, ଅର୍ଥାତ୍ 4 ଏ ଦେଇଥିଲା ଆପଣଙ୍କୁ କେତେ? 4 ଏ ଦେଇଥିଲା ଆପଣଙ୍କୁ 40 ମିଟର। ତ ଏ ପ୍ରଥମେ ପାଇଗଲେ, 4କୁ 40ରେ କାଟିଦେଲେ ତ 10 ମିଟର ପାଇଗଲେ। କ୍ଷେତ୍ରଫଳ ହେଇଗଲା ଆପଣଙ୍କର ଏ ସ୍କୋୟାର। ତ 10 ଗୁଣନ 10 କରିଦେଲେ ଆପଣ ପାଇଗଲେ କେତେ? 100 ବର୍ଗ ମିଟର। ଠିକ୍ ଅଛି। ଅପସନ୍ ନମ୍ବର 3 ଆପଣଙ୍କର ହେଇଯିବ ରାଇଟ୍ ଆନ୍ସର୍। ଏବେ ଯିବା 22 ନମ୍ବର ପ୍ରଶ୍ନକୁ। ଗୋଟିଏ ଆୟତ ଘନର ଦୈର୍ଘ୍ୟ, ପ୍ରସ୍ଥ ଓ ଉଚ୍ଚତା ଯଥାକ୍ରମେ ଦେଇଦେଇଛି 10 ମିଟର, 8 ମିଟର ଓ 5 ମିଟର ହେଲେ ଏହାର ଆୟତନ କେତେ? ପିଲେ, ଆୟତ ଘନ, ଆୟତ ଘନ ଆମେ କାହାକୁ କହିବା? ଦେଖ, ଆୟତ ଘନ ଯାହାର ଆୟତକାର ପୃଷ୍ଠ 6ଟି। ଆପଣ ଏମାନେ ଇଟା ଦେଖିଥିବେ, ତ ଏହା ଏକ ଆୟତ ଘନରେ ଯିବ। ଠିକ୍ ଅଛି। ଏଇ ଯେଉଁ ଆୟତ ଘନର ଦୈର୍ଘ୍ୟ ଆପଣଙ୍କୁ ଦେଇଦେଇଛି 10 ମିଟର, ପ୍ରସ୍ଥ ଆପଣଙ୍କୁ ଦେଇଦେଇଛି 8 ମିଟର ଏବଂ ଏ ଯେଉଁ ଉଚ୍ଚତା ନା, ଏଇ ଉଚ୍ଚତା ଆପଣଙ୍କୁ ଦେଇଦେଇଛି କେତେ? 5 ମିଟର। ଏହାର ଆୟତନ ବାହାର କରିବେ ମାନେ କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଉଚ୍ଚତା। ଦୈର୍ଘ୍ୟ ଆପଣଙ୍କର ଅଛି 10 ମିଟର, ହେଲା ତ ପ୍ରସ୍ଥ ଆପଣଙ୍କର ଅଛି 8 ମିଟର ଏବଂ ଉଚ୍ଚତା ଆପଣଙ୍କର ଅଛି 5 ମିଟର। ତ 5 ଅସ୍ନା 40, 40 ଦଶା ଆପଣଙ୍କର ହେଇଯିବ କେତେ? 400। ମନେ ରଖନ୍ତୁ, ଯେତେବେଳେ ଆୟତନ ବାହାର କରିବେ ନା, ଘନ ଏକକରେ ଏହାକୁ ପ୍ରକାଶ କରିବେ। ତ ମିଟର ସବୁଠି ଥିଲା, ତେଣୁକରି ଘନ ମିଟର ହେଇଯିବ, 400 ଘନ ମିଟର। ଠିକ୍ ଅଛି। 5 ଅସ୍ନା 40 ଦଶା 400 ଘନ ମିଟର। 400 ଘନ ମିଟର କେଉଁ ଅପସନ୍ରେ ଅଛି? ଅପସନ୍ ନମ୍ବର 4 ଅଛି। ପିଲେ, କନଫ୍ୟୁଜନ୍ ହେବନି। ଏଠି ଆୟତନ ପଚାରିଛି, ଘନ ମିଟର ଏକକ ରହିବ। ଅପସନ୍ 2 ଦେଖ, ଆପଣଙ୍କୁ ବର୍ଗ ମିଟର ଦେଇଦେଇଛି, ତ ବର୍ଗ ମିଟର ହେବନି ଆୟତନ କେବେ ବି। ଅପସନ୍ 4 ଆପଣଙ୍କର 400 ଘନ ମିଟର ହେଇଯିବ ରାଇଟ୍ ଆନ୍ସର୍। 23 ନମ୍ବରକୁ ଯିବା। 23 ନମ୍ବର ପ୍ରଶ୍ନଟି ଆପଣଙ୍କୁ ଦେଇଦେଇଛି, ଏକ ଆୟତ ଘନାକାର କାଠଗଡ଼ର ଦୈର୍ଘ୍ୟ 1 ମିଟର, ପ୍ରସ୍ଥ 20 ସେଣ୍ଟିମିଟର ଓ ମୋଟେଇ ଆପଣଙ୍କର 10 ସେଣ୍ଟିମିଟର ହେଲେ ଆୟତନ କେତେ? ପିଲେ, ଏଠି ଆମର 1 ମିଟର ଦେଇଛି, ଏଠି ସବୁଠି ଆପଣଙ୍କର ଏକକ କ'ଣ ଦେଇଛି ନା ସେଣ୍ଟିମିଟର ଦେଇଛି। ତେଣୁକରି ଗୋଟିଏ ଏକକରେ କନଭର୍ଟ କରିବାକୁ ହେଲେ 1 ମିଟରକୁ ଆପଣ କ'ଣ କରିବେ? ସେଣ୍ଟିମିଟରରେ ପ୍ରକାଶ କରିବେ। ତ 1 ମିଟରଟା ଆପଣଙ୍କର ହେଇଯିବ କେତେ? 100 ସେଣ୍ଟିମିଟର ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଆପଣଙ୍କର ହେଇଯିବ 20 ସେଣ୍ଟିମିଟର ଗୁଣନ ଉଚ୍ଚତା ଆପଣଙ୍କର ହେଇଯିବ କେତେ? 10 ସେଣ୍ଟିମିଟର। ତ ଏହାକୁ ଗୁଣନ କରିଦେଲେ ଆପଣ ଆୟତନ ପାଇଯିବେ। କେମିତି ଆମେ ଗୁଣନ କରିବା ନା ପ୍ରଥମେ ଦେଖନ୍ତୁ, 1କୁ 2ରେ ଗୁଣିଲେ 1 ଦୁନେ 2, 2 କେ ଆପଣଙ୍କର 2, ଟୋଟାଲି ଶୂନ ଆପଣଙ୍କର ଅଛି ଏଠି 2 1 3 1, ଚାରୋଟି ଶୂନ ଦେଇଦେବେ। 1 2 3, ଚାରୋଟି ଶୂନ ଦେଇଦେବେ। ତ ଆପଣଙ୍କର ହେଇଯାଉଛି କେତେ? 20,000। 20,000 ଆପଣଙ୍କର ଘନ ସେଣ୍ଟିମିଟର ହେଇଯିବ। ଠିକ୍ ଅଛି, 20,000 ଘନ ସେଣ୍ଟିମିଟର। ତ 1 ମିଟରକୁ ଲେଖିଦେଲେ କେତେ? 100 ସେଣ୍ଟିମିଟର ଲେଖିଦେଲେ ହେଲା। 20 ସେଣ୍ଟିମିଟରକୁ 20 ସେଣ୍ଟିମିଟର, 10 ସେଣ୍ଟିମିଟରକୁ 10 ସେଣ୍ଟିମିଟର ଲେଖିଦେଲେ। ତ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଉଚ୍ଚତା। ଆପଣ ଏବେ କ'ଣ କଲେ ନା ଗୁଣନ କରିଦେଲେ। 1 ଦୁନେ 2 କେ 2 ଏବଂ ଟୋଟାଲି ଶୂନ ଆପଣଙ୍କର ଥିଲା ଏଠି ଦୁଇଟି, ଏଠି ଗୋଟେ, ଏଠି ଗୋଟେ, 2 1 3 1, ଚାରୋଟି ଶୂନ ଦେଇଦେଲେ। ତ କେତେ ହେଇଗଲା? 2ରେ ଚାରୋଟି ଶୂନ, ଅର୍ଥାତ୍ 20,000 ଘନ ସେଣ୍ଟିମିଟର। 20,000 ଘନ ସେଣ୍ଟିମିଟର ଆପଣଙ୍କର କେଉଁ ଅପସନ୍ରେ ଅଛି? 20,000 ଘନ ସେଣ୍ଟିମିଟର ଆପଣଙ୍କର ଅପସନ୍ ନମ୍ବର 3ରେ ଅଛି। Option number 3 is the right answer. ଏବେ ଯିବା 24 ନମ୍ବର ପ୍ରଶ୍ନକୁ। 24 ନମ୍ବର ପ୍ରଶ୍ନଟି ଆପଣଙ୍କୁ ଦେଇଛି, ଗୋଟିଏ ଆୟତ ଘନାକାର ପାଣି କୁଣ୍ଡର ଦୈର୍ଘ୍ୟ 3 ମିଟର, ପ୍ରସ୍ଥ 2 ମିଟର, ଉଚ୍ଚତା 1 ମିଟର ହେଲେ କୁଣ୍ଡଟିରେ କେତେ ପାଣି ଧରିବ? ପ୍ରଥମେ ଆପଣ କ'ଣ କରିବେ ନା ଏହାର ଆୟତନ ବାହାର କରିଦେବେ। ତ ଆୟତନ ଆପଣଙ୍କର କ'ଣ ହେଇଯିବ? 3 ମିଟର ଗୁଣନ 2 ମିଟର ଗୁଣନ 1 ମିଟର। ତ ଏହାକୁ ଯଦି ଗୁଣନ କରିଦେବେ, 3 ଦୁନେ 6 କେ 6 ଘନ ମିଟର। ଠିକ୍ ଅଛି। ତ ଆୟତନ ଆପଣ ପାଇଗଲେ 6 ଘନ ମିଟର। ମନେ ରଖନ୍ତୁ, 1 ଘନ ମିଟରରେ, 1 ଘନ ମିଟରରେ ହେଲା ସମାନ ହେଉଛି ଆପଣ କ'ଣ 1000 ଲିଟର ଜଳ ଧରେ। ତ 6 ଆପଣଙ୍କର ହେଇଛି କ'ଣ 6 ଘନ ମିଟର। ତେଣୁକରି ଆପଣ କ'ଣ କରିବେ? 6 ଗୁଣନ 1000 ଲିଟର। ତ ଆପଣଙ୍କର ରାଇଟ୍ ଆନ୍ସର୍ଟି କ'ଣ ହେଇଯିବ ନା 6000 ଲିଟର। ତେବେ କେତେ ପାଣି ଧରିବ ନା 6000 ଲିଟର ପାଣି ଧରିବ। 6000 ଲିଟର ଆପଣଙ୍କର କେଉଁ ଅପସନ୍ରେ ଅଛି? ଅପସନ୍ ନମ୍ବର 2 ଆପଣଙ୍କର ହେଇଯିବ ରାଇଟ୍ ଆନ୍ସର୍। ଏବେ ଯିବା 25 ନମ୍ବର ପ୍ରଶ୍ନକୁ। 25 ନମ୍ବର ପ୍ରଶ୍ନଟି ଦେଇଛି ଗୋଟିଏ ସମଘନ। ତ ସମଘନ ଆପଣଙ୍କର ଲୁଡୁ ଗୋଟି, ଆପଣ ଯେଉଁ ଲୁଡୁ ଖେଳନ୍ତି, ତ ଲୁଡୁ ଗୋଟି ଏଇପରିକା ନା ଏଇଟା ହେଇଯିବ ଆପଣଙ୍କର ସମଘନ। ଏହି ସମଘନର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 10 ମିଟର ହେଲେ ଏହାର ଆୟତନ ବାହାର କରିବାର ଫର୍ମୁଲାଟି କ'ଣ ନା ବାହୁର କ୍ୟୁବ୍, ଅର୍ଥାତ୍ ବାହୁକୁ ଆମେ ତିନି ଥର ଗୁଣନ କରିବା। 10 ଗୁଣନ 10 ଗୁଣନ 10, ଏହାକୁ ଆପଣ ଗୁଣନ କରିଦେଉଛନ୍ତି 1, ତିନୋଟି ଶୂନ ଏଠି ଲାଗିଯିବ, ତ 1000 ଆପଣଙ୍କର ହେଇଯିବ। କେତେ ହେଇଯିବ? 1000। ଠିକ୍ ଅଛି, 1000 ଘନ ମିଟର, 1000 ଘନ ମିଟର, 1000 ଘନ ମିଟର। 1000 ଘନ ମିଟର କେଉଁ ଅପସନ୍ରେ ଅଛି? 1000 ଘନ ମିଟର କେଉଁ ଅପସନ୍ରେ ଅଛି? ଆପଣ ଯଦି ଦେଖୁଛନ୍ତି, 1000 ଘନ ମିଟର ଅପସନ୍ 2ରେ ଅଛି। ଠିକ୍ ଅଛି। ଆଉ 1000 ଘନ ମିଟର ଆପଣଙ୍କର ଅପସନ୍ 3ରେ ବି ଅଛି, ନାଇଁ କି? ତାହେଲେ 1000 ଘନ ମିଟର ଆପଣଙ୍କର ହେଇଯାଉଛି ରାଇଟ୍ ଆନ୍ସର୍। ଏହା ଥିଲା ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ 25ଟି ପରିସୀମା, କ୍ଷେତ୍ରଫଳ ଏବଂ ଆୟତନର କୋଶ୍ଚିନ୍ ଆନ୍ସର୍। ଆଶା କରେ କ୍ଲାସ୍ଟିକୁ ଆପଣଙ୍କୁ ବହୁତ ଭଲ ଲାଗିଥିବ। ନିଶ୍ଚିନ୍ତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ ନିଜର ସ୍କୋର, ନିଜର ନେମ୍ ଏବଂ ନିଜର ଡିଷ୍ଟ୍ରିକ୍ଟ ନେମ୍। ପ୍ରିପାରେସନ୍କୁ ଆହୁରି ଜୋରଦାର କରନ୍ତୁ। ପରୀକ୍ଷା ଆଉ ଖୁବ୍ କମ୍ ଦିନ ରହିଲା। ଆପଣଙ୍କର ସଫଳତା ହିଁ ଆମର ସଫଳତା। ଠିକ୍ ଅଛି ପିଲେ, ଆଜିର କ୍ଲାସ୍କୁ ଆମେ ଏତିକିରେ ସମାପ୍ତି କରିବା ପୂର୍ବରୁ ଆପଣମାନଙ୍କୁ ସମସ୍ତଙ୍କୁ ଅଶେଷ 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 ଧନ୍ୟବାଦ।